ଆରେ ସୁଗମ, ତମେ କେତେବେଳେ ଆସିଲ? ଏଇ କଣ ଏମିତି ନିଠେଇ ନିଠେଇକି ଦେଖୁଛ? କଣ ଦେଖୁଛ?
ସ୍ୱପ୍ନ,
ସ୍ୱପ୍ନ?
ମୋ ଆଖରେ କେରାଏ ସ୍ୱପ୍ନ, ହେନା ଫୁଲ ପରି ମହ ମହ କରୁଥିବା କେରାଏ ସ୍ୱପ୍ନ।
ହଠାତ୍ ଇନ୍ସପେକ୍ଟର ମହାଶୟଙ୍କର ସ୍ୱପ୍ନ ଉପରେ ଇନଭେଷ୍ଟିଗେସନ କଣ? ସ୍ୱପ୍ନ ହଜି ଯାଇଛି ନା ଚୋରି ହେଇଯାଇଛି?
ନାଇଁ ଆକୃତି, ମୋ ସ୍ୱପ୍ନ କେବେ ହଜିବନି କି ମୋ ସ୍ୱପ୍ନ କେବେ ବି ଚୋରି ହେଇପାରନା। ତମେ ମୋ ପାଇଁ ସ୍ୱପ୍ନ ନ ହେଇ ସତ ହେଇଯାଅ ଆକୃତି, ପ୍ଲିଜ୍ ସତ ହେଇଯାଅ।
ଆରେ ବାବା, ତୁମ ସ୍ୱପ୍ନ କି ମୋ ସ୍ୱପ୍ନ, ଆମ ସ୍ୱପ୍ନ ତ ସ୍ୱପ୍ନ ହେଇକି ନାହିଁ, ସତ ହେଇଯାଇଛି।
ଆକୃତି।
ଏଇ କଣ ହେଇଛି ତମର? ଭାରି ସିରିୟସ୍।
ନାଇଁ ଆକୃତି, ସେମିତି କିଛି ନୁହଁ। କିନ୍ତୁ ଆକୃତି, କାହିଁକି କେଜାଣି ବେଳେବେଳେ ମୋର ମନ ହେଉଛି ତମେ ଯେମିତି ମୋ ଠାରୁ ଅଲଗା ହେଇ ଦୂରକୁ ଦୂର ଚାଲି ଯାଉଛ। ଛୁଇଁବାକୁ ହାତ ବଢ଼ଉଛି, ହେଲେ ମୁଁ ଛୁଇଁ ପାରୁନାହିଁ। ଧରିବାକୁ ଯାଉଛି, କିନ୍ତୁ ମୁଁ ଧରିପାରୁନାହିଁ।
ଦେଖୁଛି ଇନ୍ସପେକ୍ଟର ସାହେବ, ଚୋରଙ୍କ ପଛରେ ଦୌଡ଼ି ଦୌଡ଼ି ତମେ ବୋଧେ ଖୁବ୍ ଦୁର୍ବଳ ହେଇ ପଡ଼ିଲଣି।
ରାଇଟ୍, ମୁଁ ଦୁର୍ବଳ ହେଇଯାଇଛି ଆକୃତି, ଆଉ ମୋତେ ଦୁର୍ବଳ କରି ପକେଇଛି ତମ ଡାଡ଼ିଙ୍କର ଶାନ ଶୌକତ, ବ୍ୟାଙ୍କ ବାଲାନ୍ସର ବୁନିୟାଦି ଖାନଦାନୀ, ଗାଡ଼ି ମୋଟର, ହେଲୋଜିନ୍ ଲାଇଟ୍, ଏସବୁ ମୋତେ ଜଳକା କରିଦେଉଛି ଆକୃତି, ମୋତେ ଅସହାୟ କରିଦେଉଛି।
ସୁଗମ,
ଏଇ ସୁଗମ ଦାସ ମନରେ ତମେ ଯେଉଁ ମିନାରଟି ଗଡ଼ି ଗଡ଼ି ଚାଲିଛ, ସେ ମିନାର ଶେଷ ମୁଣ୍ଡି ତମେ ମାରିପାରିବ ତ? ତମ ଡାଡି, ତମ ସୋସାଇଟି ସେସବୁ ପୂର୍ଣ୍ଣ ହେବାକୁ ଦବ ତ?
କଣ ହେଇଛି ତମର? ଏମିତି ସବୁ କଣ କହୁଛ?
ଏଇଟା ମୋ କଥାର ଉତ୍ତର ନୁହେଁ ଆକୃତି।
ତା ମାନେ ତମେ ମତେ ସନ୍ଦେହ କରୁଛ?
ଆରେ ନାଇଁ ଯେ, କିନ୍ତୁ
ପୁଣି କିନ୍ତୁ କାହିଁକି? ଆମ ଭଲ ପାଇବା ଭିତରେ କିନ୍ତୁ ନାହିଁ ସୁଗମ। ଶାନ ଶୌକତ, ବଂଶ ବୁନିୟାଦର ପ୍ରଶ୍ନ ସେଠି ଉଠିପାରେ ନା। ଏତିକି ଭରସା ରଖ, ଏ ଆକୃତି ତମକୁ ମନ ଦେଇ ମନ ପାଇଛି। ବାସ୍ ଏତିକି ଜାଣ, ତମଠାରୁ ତାକୁ କେହି ବି ଅଲଗା କରିପାରିବେ ନାହିଁ।
ଆକୃତି,
ଆକୃତି ତମର ସୁଗମ, ଆଉ ସେ ସବୁବେଳେ ତମର ହେଇକି ରହିବ।
ହଁ ଆକୃତି, ତମେ କେବଳ ମୋର, ସବୁଦିନ ପାଇଁ କେବଳ ମୋର ହେଇ ରହିବ।
ଇଡିଏଟ୍! କ'ଣ ଭାବୁଛୁ ନିଜକୁ? ହଁ, ତୋର ଏତେ ସାହସ, ମୋ କାମରେ ଦଖଲ ଦବୁ? ନାଇଁ, କିଛି ଶୁଣିବିନି। ଏ କହିଦେ ତାକୁ ତା ମତ ପରିବର୍ତ୍ତନ କରୁ, ତା ନହେଲେ ବ୍ରହ୍ମାନନ୍ଦ ଛୋଟରା ଏମିତି ନୀତି ଶିକ୍ଷା ଦବ ଯେ ହାତ ଗୋଡ଼ ଥାଇ ବି ସବୁଦିନ ପାଇଁ ପଙ୍ଗୁ ହେଇ ବସିବ। No argument, this is my order.
ବ୍ୟସ୍ତ ହୁଅନା, ଚାଲ।
କୋଉଠିକୁ?
ବା ଭୁଲି ଯାଇଛଟି, ଆଜି ପୁରା ମୀରାର ବାହାଘର।
ଆରେ ବାବା, ରିଏଲି I am sorry, ଏ କଥା ମୋର ମୋଟେ ମନେ ନଥିଲା। ଠିକ ଅଛି।
ଓକେ, ଚାଲ,
ଆକୃତି, ଆକୃତି,
ଓ।
ତମେ ଆଗରେ ଚାଲ, ମୁଁ ଡାଡିଙ୍କ ସହ କଥା ହେଇଯାଉଛି। କଣ ହେଲା ଡାଡି?
କୁଆଡ଼େ ବାହାରିଥିଲୁ?
ନାଇଁ ମାନେ ସେ କଥା କଣ କି, ଆଜି ମୋ ସାଙ୍ଗ ମୀରାର ବାହାଘର ତ ସେଇଠିକି ଯାଉଥିଲି। ଆଚ୍ଛା କହିଲ ଡାଡି, କଣ ପ୍ରେଜେଣ୍ଟେସନ ଦେଲେ ଭଲ ହବ?
ତୋ ସହିତ ମୋର କଥା ଅଛି।
Please daddy, it is too late, ବହୁତ ଡେରି ହେଇଗଲାଣି, ବରଂ ଆସିଲେ ତମ ସହିତ କଥା ହେବି।
ନା, ତୋ କାମ ଅପେକ୍ଷା ମୋ କଥା ବେଶୀ ଜରୁରୀ, ବରଂ ତୁ ସେଠିକି ଯାଇ ନ ପାରୁ।
କଣ ଯେ ତମେ କୁହ ଡାଡି, ମୁଁ ନଗରେ ମୀରା କଣ ଭାବିବ? ପ୍ଲିଜ ଡାଡି, ମୋ ସୁନା ଡାଡି, I am sorry. ଆସିଲେ ଯାହା କହିବ ମୁଁ ତମର ସବୁ କଥା ଶୁଣିବି, ପ୍ରମିସ୍। ଆସୁଛି ଡାଡି, ବାଏ।
ଆକୃତି।
ବାଟରୁ ଉଠନ୍ତୁ।
ବୋଉ କହିଲା ମୁଁ ଶଲା ଚୁତିଆଟା।
Shut up, idiot.
ଏ ଭଗବାନ, ନା ଏ କାମ ନୁହେଁ। ଆଉ ଶାଢ଼ୀ କାହିଁ ଅନଉଛନ୍ତି? ଚାଲନ୍ତୁ ଭିତରକୁ।
ପାୟଲାଗୁ ଅଙ୍କଲ, ପାୟଲାଗୁ, ପାୟଲାଗୁ, ପାୟଲାଗୁ।
ଆରେ ରଣଜିତ, ହଠାତ୍ କୁଆଡ଼େ ଚାଲି ଆସିଲୁ?
ଘଣ୍ଟା ପିଟିବାକୁ।
ହ୍ୱାଟ୍?
ଘଣ୍ଟା ପିଟି ପିଟି ଶୁଣେଇ ଦେବାକୁ ଆସିଛି। ବୋଉ କହିଲା ମୁଁ ସାଲା ଚୁତିଆଟା।
ଏ ରଣଜିତ,
ପାଣି ଗଡ଼ିଲେ ଖାଲକୁ ଯାଏ, ବଲ ଗଡ଼ିଲେ ଖେଳ ଜମେ, ଆଉ କଥା ଗଡ଼ିଲେ ମଣିଷ ଚୁତିଆ ବନିଯାଏ, ଚୁତିଆ।
ତା ମାନେ କ'ଣ ତମେ କହିବାକୁ ଚାହଁ?
କହିବାକୁ ଆପଣ ଆଉ କଣ ବାକି ରଖିଛନ୍ତି? କାଗଜପତ୍ର ତ ସବୁ ଉପରକୁ ପଠେଇ ସାରିଲେଣି। ଏଗୁଡ଼ାକ ଆପଣ କିଛି ଭଲ କାମ କଲେନି ଛୋଟରାୟ ବାବୁ।
କାହିଁକି?
ହାତରେ ନ ମାରି ଭାତରେ ମାରିବା କଥା। ଆଉ ବାଏଁ ବାଏଁ ଆମ ଭଣଜା ବାବୁଙ୍କୁ ଫୁଙ୍କି ଉଡେଇ ଦେବାକୁ ବସିଛନ୍ତି।
ହାଇକୋର୍ଟ ନୋଟିସ ପଠେଇଛି, କେସଟା ତମେ କରିଛ।
ହଁ, ଏଇଟା ହଉଛି ଆଇନ କଥା। ଅତନୁ ରାୟର ଉତ୍ତରାଧିକାରୀ ହିସାବରେ ଲିଗାଲ ହେୟାର ପ୍ରମାଣ ଯେପର୍ଯ୍ୟନ୍ତ ନ ମିଳିଛି, ତା ପ୍ରପର୍ଟିର ତମର କୌଣସି ଅଧିକାର ନାହିଁ, ଆଉ ତା କମ୍ପାନୀ ସେୟାରରୁ ତମେ ବି କିଛି ପାଇବନି। ଏଇଟା ମୁଁ କହୁନି, କହୁଛି ଆଇନ।
ଏ ବୋଉ କହିଲା ମୁଁ ସାଲା ଚୁତିଆଟା କିଛି ଆଇନ କାନୁନ ଫାନୁନ କିଛି ମାନେ ନା, ମୁଁ ଯାହା କହେ ମୋ ଆଇନ ସେଇଆ କରେ। ବୋଉ କହିଲା ମୁଁ ସାଲା ଚୁତିଆଟା।
ଛୋଟରାୟ ବାବୁ ଆଇନିକି ଦର୍ପଣ କରି ନିଜ ହାତରେ ନିଜ ନିଶକୁ ସାଉଁଳୁଛନ୍ତି, ଏ କଥା କଣ ବୁଝିଲେଣି?
ବୁଝେଇ ଦେ, ବୁଝେଇ ଦେ ମହାନ୍ତି, ପାଣି ଗଡ଼ିଲେ ଘାଇ ହୁଏ, ଆଉ ଘାଇ ହେଲେ ହଁ।
ବନ୍ୟା ହୁଏ, ଘର ଦ୍ୱାର ଭାଙ୍ଗେ, ଆଉ ସବୁ ଛାରଖାର କରିଦିଏ।
ତାମାନେ ତମେ ମାନେ ମତେ ଧମକ ଦଉଛ?
ଏ ବୋଉ କହିଲା ମୁଁ ସାଲା ଚୁତିଆଟା ବୁଝଉଛି, ଆଉ ମୁଁ ସାଲା ଚୁତିଆଟା ବଡ଼ ଅବୁଝା, ଥରେ ଅବୁଝା ହେଲେ ବିଗିଡ଼ି ଯା।
ଆଉ ଯୋଉ ଗୋଟାକ ବିଗିଡ଼ି ଯାଏ ମୁଁ ତାକୁ ଭାଙ୍ଗି ଦିଏ, ଭାଙ୍ଗି ଚୁନ ଚୁନ କରିଦିଏ।
ଏ ରଞ୍ଜିତ ଗୋଟେ ନାକରା ଲୋକର ନା,
ମୁଁ ଜାଣିଛି ରଣଜିତ ତୁ କେତେ ନାକରା ଆଉ କେତେ ଖରାପ, ହେଲେ ତୁ ବୋଧେ ଜାଣିନୁ ବାଟରେ ମୋ ପାଦ ଯୋଉ ଗୁଡ଼ିଟାକୁ ଝୁଣ୍ଟେ, ପାଦରେ ଦଳି ମାଟିରେ ମିଶେଇ ଦିଏ।
ତାହେଲେ ତମେ କେସଟା ଉଠେଇବନି?
Get out, I say get out.
ଏ ମୁଣ୍ଡଟା ଗରମ ହେଇଗଲା।
ଭଲରେ ଯିବୁ ନା ଦରୱାନ ଡାକି ଯିବାର ବ୍ୟବସ୍ଥା କରିବି?
ଆରେ ଆଜ୍ଞା,
ଏ ମହାନ୍ତି, ବୋଉ କହିଲା ମୁଁ ସାଲା ଚୁତିଆଟା ବୁଝେଇଲି।
ସେ ବୁଝିଲେନି, ଆଉ ଫୁଙ୍କିବା କଣ ଦରକାର?
ହଁ ନା ଚାଲ।
ଚାଲନ୍ତୁ ଯିବା।
ତମ ଝିଅଟା ଆରେ ସୁନ୍ଦରୀ ଆଇଛି,
Stop it. I say stop it.
ବାହାରକୁ ଯାଉଛି, ପାର୍କରେ ବସୁଛି, ସିନେମା ଦେଖୁଛି। ବୋଉ କହିଲା ମୁଁ ସାଲା ଚୁତିଆଟା କୋଉଦିନ ମୋ ବେଡ୍ ଉପରକୁ ଉଠେଇ ନେବି, ଅଇଠା କରିଦେବି, ଚୁଚୁମାଟା ପରି ଚୁଚୁମି ଚୁଚୁମି ଶେଷ କରିଦେବି,
A Ranjit, you get out. I say get out.
BP ବଢିଯିବ। ଆଜି ଯାଉଛି, ହେଲେ ଆଉ ଦିନ ଆସିବି, ତମ ସହିତ ନୁହଁ, ତମ ଲାଡଲି ବେଟି ସହିତ ଦେଖା ହବ। ଆଉ ସେତେବେଳେ କହିବ ଦୁଃଖ ଦେଇଗଲା ଦରଦି ବନ୍ଧୁ।
Oh, stop it. Get out.
ଶୁଣିଲେ ଶୁଣିଲେ ବାବୁ, କେମିତି ଧମକ ଦେଇ ଚାଲିଗଲା।
ଆରେ ଧମକ ନୁହେଁ, ଚ୍ୟାଲେଞ୍ଜ ଦେଇଗଲା, ଚ୍ୟାଲେଞ୍ଜ।
ମତେ ଲାଗୁଛି ବାବୁ, ମୁକୁଳ ମହାପାତ୍ର ଅତୁର ବାବୁ ଖୁନ କରିନାହାନ୍ତି, ଏଇ ଭଣଜାଟା ହିଁ ଖୁନି। ଯେମିତି ମଦୁଆ ସେମିତି ଜୁଆଡ଼ି, ମୋଟେ ଭଲ ଲୋକ ନୁହଁ।
ଆଉ ତୁ?
ମୁଁ କଣ କଲି ବାବୁ?
ସେ ତ ଧମକ ଦେଇ ଚାଲିଗଲା, ହେଲେ ତୁ ମୋତେ ମୋ ଖାନଦାନକୁ ଖୁନ କରିବାକୁ ବସିଛୁ।
ଏତେ ବଡ଼ କଥା କହିପାରୁଛନ୍ତି ବାବୁ, ଯଦି କୋଉଠି ଭୁଲ ରହିଯାଇଛି ତାହେଲେ ଖୋଲି କହୁନାହାନ୍ତି।
କଣ କହିବି? ଆଏ କହିବାକୁ ବାକି ରଖିଛୁ କଣ? ମୋରି ଦାନା ଖାଇ ତୋ ଦେହ ରକ୍ତ ହେଇଛି, ମୋ ଦି ପଟ ରୁଟିରେ ତୁ ବଞ୍ଚିଛୁ, ହେଲେ ଆଜି ତୋ ଲୋଭ ବଢି ଯାଇଛି।
ବାବୁ।
ଆରେ ରୁଖା ତଳରେ ପିମ୍ପୁଡ଼ି ହେଇ ରୁଖା ଉପରକୁ ଉଠିବାକୁ ବସିଛୁ।
ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ଜାଣିପାରୁନି।
ଜାଣିନୁ ତୋ ପୁଅ କଣ କରିବାକୁ ଯାଉଛି?
ମୋ ପୁଅ ମାନେ ସୁଗମ କଣ କରିଛି ସେ?
ମୋ ଝିଅକୁ ଭୁଲେଇ ବାହା ହେବାକୁ ଚାହେଁ, ମୋ ଘରର ଇଜ୍ଜତ ନେବାକୁ ଆସିଛି।
ବାବୁ ନାଇଁ ବାବୁ, ନାଇଁ ନାଇଁ ବାବୁ, ଯାହାର ଦାନା ଖାଇ ସେ ଆଜି ଏତେ ବଡ଼ ହେଇଛି, ତାଙ୍କ ଉପରୁ କୋଳକୁଚା ପାଣି ପକେଇବ?
ନା ନୁହେଁ, ହଁ।
ନାଇଁ ବାବୁ, ୟା କେବେ ହେଇନଥିବ।
ଏ ପଙ୍କଜ, ମୋ ଆଖିକୁ କେବେ ଅବିଶ୍ୱାସୀ ଭାବିପାରିବିନି। ଯଦି ମୋ କଥା ମିଛ ଭାବୁ, ଯା ସୁଗମକୁ ପଚାରିବୁ ଯା, ତାପରେ ଜାଣିବୁ ମୋ କଥା ସତ କି ତୋ ବିଶ୍ୱାସ ସତ।
ହେଲେ ବାବୁ, ଏଇଟା ତ ନିହାତି ଅସମ୍ଭବ।
କାହିଁକି ଅସମ୍ଭବ? ଆଏ ଆରେ କେତେବେଳେ ତୁ କ'ଣ ଥିଲୁ, ତୋ ପୁଅ କ'ଣ ଥିଲା? ଖୁଚୁରା ପଇସାର ମୁଣ୍ଡ ତମ ମାନଙ୍କର ଥିଲା।
ବାବୁ,
ହେଲେ ଆଜି ତୋ ପୁଅ ପୋଲିସ ଅଫିସର, ଆଖି ବଦଳି ଯାଇଛି, ମନ ବଦଳି ଯାଇଛି। ଆରେ ମୋ ଗାଡ଼ିର ଡେଲି ପେଟ୍ରୋଲ ଖର୍ଚ୍ଚକୁ ନିଅଣ୍ଟ କେଇ ହଜାର ଟଙ୍କା ଦରମା ପାଇ ତା ଅହଙ୍କାରଟା ବଢ଼ି ଯାଇଛି।
ନାଇଁ ବାବୁ,
ସେଇଥିପାଇଁ ମୋ ଝିଅକୁ ଭୁଲେଇ ବାହା ହେବାକୁ ଚାହେଁ, ମୋ ଘରର ଇଜ୍ଜତ ନେବାକୁ ବସିଛି।
ନାଇଁ ବାବୁ, ନାଇଁ ବାବୁ।
ଆଏ ଶୁଣ, ତୋ ପୁଅ କହିଦେବୁ ମୋ ଅଗଣାରେ ପଡ଼ିଥିବା ଅଳିଆ କାଗଜ ମୋ ଘରର ଡଷ୍ଟବିନ୍କୁ ଯାଇପାରେ, ଟେବୁଲ ଉପରକୁ ନୁହଁ।
ବାବୁ,
ଆହୁରି କହିଦେବୁ ଏ ବ୍ରହ୍ମାନନ୍ଦ ଛୋଟରାୟର ଖୋଲା ହାତଟା ଦରକାର ପଡ଼ିଲେ ବୁଝିବା ପାଇଁ ବେଶୀ ସମୟ ଲାଗିବନି। Be careful.
ଆପଣ ଠିକ କହିଛନ୍ତି ବାବୁ, ଅଳିଆ କାଗଜଟା କେବେ ହେଲେ ଟେବୁଲ ଉପରକୁ ଯାଇପାରେ ନା। ଗୋଲାପ ଫୁଲଟା ଯେତେ ଦାମୀ ହେଲେ ବି ସେ ଦେବତାଙ୍କ ପାଦରେ ବି ଲାଗିପାରେ ନା। ଆଉ ଏଭଳି ଭୁଲ ଯଦି ସୁଗମ କରୁଥାଏ ତାହେଲେ ବାପ ହୋଇ ମୁଁ ତାକୁ କେବେ ମାଫ କରିବିନି, ନା କେବେ ନୁହଁ।